ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ପିଲା ଦେଖନ୍ତୁ କ'ଣ ହେଉଛି। ସେ ମାନେ ଏକରେ ତ ଉଠିବ ଲେଟ୍ରେ, ପୁଣି ତା ସାଙ୍ଗକୁ ବ୍ରସ୍ କରିବ କ'ଣ, ସେଠି ବସି ଖେଳ ହେଉଛି ପାଣିରେ ତାର। ତ ସବୁଦିନ ଏମିତି ଡ୍ରାମା, ମୁହଁ ଦେଖାଉନି। ତ ତାପରେ ଆମେ ବାହାରିଲୁ ତାକୁ ଛାଡ଼ିବା ପାଇଁ, ମାନେ ମୁଁ ବାହାରିଲି। ଏଇଟା ହେଉଛି ତା ସାଙ୍ଗ ଆସିଛି ତ ଟାଟା ବାଏ ବାଏ କରିବାକୁ। କେମିତି ହେଉଛି ଦେଖନ୍ତୁ। ତାପରେ ମୁଁ ପହଞ୍ଚିଗଲି ସ୍କୁଲରେ, କିନ୍ତୁ ଗେଟ୍ ଖୋଲା ହେଇଯାଇଥିଲା, ଆଜି ଜଲ୍ଦି ଖୋଲି ଦେଇଛନ୍ତି। ତାପରେ ତାକୁ ଟାଟା ବାଏ ବାଏ କରିଦେଲି। ତାପରେ ଏବେ ମୁଁ ଚାଲିଲି ମୋର। ଆସି ପହଞ୍ଚିଗଲି ଘରେ। ଆଜି ତ ପେପର ହେଇଥିଲା, ପେପର ଟିକେ ନେଇ ଆସିଲି। ତାପରେ ଏଇଠି ଦେଖନ୍ତୁ, ବାବା ଏଇଠି ଲଗେଇଥିଲେ ଜହ୍ନି ଗଛ, କିନ୍ତୁ ତାର ଗ୍ରୋଥ୍ ହେଉନି। ତ ମୋତେ ଲାଗୁଛି ମେ ବି ଏବେ ତାର ସିଜିନ୍ ନୁହଁ କି କ'ଣ କେଜାଣି। ଏଇ ଗଛରେ ତ ଏତେ ବି ଫୁଲ ଫୁଟୁନି, ଯାହା ବି ଫୁଟୁଛି ବାବା ନେଇଯାଉଛନ୍ତି। ତ ଏଇଠି ଦେଖନ୍ତୁ, ପୁରା କାଟିକି ସବୁ ସଫା କରିଦେଇଛି। ପୁରା ଏତେ ଗହଳି ହେଇଥିଲା। କ'ଣ ମାମା ଗୋଟେ ମାନେ ସୁଗାର ପାଇଁ ଗୋଟେ ଗଛ ଲଗେଇବାକୁ କହିଥିଲେ, ସେ ପୁରା ଜଙ୍ଗଲ ଭଳିଆ ମାଡ଼ିଲା, ହେଲେ ମାମା ତାକୁ ଖାଇଲେନି, ତ ତାକୁ ସବୁ କାଟି କୁଟି ଦେଲେ। ତାକୁ ପୁରା ଅସନା ବଣ ହେଇଥିଲା, ଆହୁରି କଟା ହେବ ଟାଇମ୍ ହେଲେ ମୋତେ। ତାପରେ କଲ୍ କଲି ମମିକୁ। ମମି ତାର ଘର ଦ୍ୱାର ପୋଛାପୋଛି କରିବ, ଗ୍ୟାରେଜ୍ ଧୋଇବ। ତ ସେଇ କଥା କହୁଥିଲା, କହିଲା ଅଳିଆ ବାଲା ଅଳିଆ ନେଇଗଲେ ହିଁ ମୁଁ ମାନେ ଗ୍ୟାରେଜ୍ ଫ୍ୟାରେଜ୍ ଧୋଇବି, ସେଠି ଅଇଁଠା ଥୁଆ ହେବ। ମମିର କେତେ କଥା, ତ ସେଇ କଥା କହୁଥିଲା। ଏମିତି ବାସ୍ ଟିକେ କଥା ହେଲେ ତା ସହିତ। ତାପରେ ରଖିଦେଲି ଫୋନ୍। ତାପରେ ବାହାରିଗଲି ସ୍ୱସ୍ତିକୁ ଆଣିବା ପାଇଁ। ମୋ ମୁହଁରେ ଗୋଟେ ଜ୍ୱର ଥଣ୍ଡା ହେଇକି ଭାରି ହଇରାଣ କଲେଣି। ଇଏ ମୋର ସାଙ୍ଗ ବନ୍ଧୁ, ଇଏ ମାନେ ମୋତେ କେବେ ଛାଡ଼େନି। ଇଏ ହେଲା ପରେ ମୁଁ ଜାଣେ ବୋଧେ ମେ ବି ଭିତରେ ଭିତରେ ଜ୍ୱର ରହିକି ଜ୍ୱର ଥଣ୍ଡା ହେଉଛି କି କ'ଣ। ଆଉ ଯାହା ବି ହଉ ହେଇଛି ତ, ଆଉ କଷ୍ଟଟା ତ ମୋତେ ପାଇବାକୁ ହେବ। ଆଉ ତାପରେ ସାର୍ ଉଠିଲେ। ଉଠିଲା ପରେ ତାଙ୍କ ପାଇଁ ଟିକେ କାଟିଦେଲି ଡ୍ରାଗନ୍ ଫ୍ରୁଟ୍ସ। ବାହାରେ ଧୋଉଛି ଆମର ସାବିତ୍ରୀ, ମାମା ସେଥିପାଇଁ ଦେଖୁଛନ୍ତି। ମାନେ ଇଏ ପିଲା ଟିଭି ଦେଖିବା ରିଜନ୍ ହେଲା, ମାନେ ଆଜି ଯେହେତୁ କାଲି ଗୁରୁବାର, ସେଥିପାଇଁ ଆଜି ବୁଧବାର ମାନେ ମାମା ମନା କଲା ଆଇଁଷ ଆଣିବାନି। ତ ସିଏ ମାଛ ଖାଇଥାନ୍ତା, ତ ମାଛ ଖାଇଲାନି, ଆଉ ତାର କ୍ଲାସ୍ରେ HPR class ହେଲାନି ବୋଲି ସେ ଟିଭି ଦେଖିବ। ତାପରେ ଆମେ ବାହାରିଲୁ ହାଟକୁ। ସେ ତ ଟିଭି ଦେଖୁଥିଲା, ତ ସେଥିପାଇଁ ତାକୁ ଛାଡ଼ି ଦେଇକି ବାବା ମୁଁ ଚାଲିଲୁ ହାଟକୁ। ତ ଏଣ୍ଟ୍ରି କଲୁ ହାଟକୁ, କିନ୍ତୁ ଦେଖିଲା ବେଳକୁ ଆମେ ଜଲ୍ଦି ଆଜି ପଳେଇ ଆସିଛୁ, ଦେଖିଲା ବେଳକୁ ଅଧା ଦୋକାନ ବି ଖୋଲିନି। ତ ଆମର କ'ଣ ଯାଉଛି, ଯେଉଁ ଦୋକାନ ଖୋଲିଥିବ ସେଇଠୁ ଅଳ୍ପ ନେଇକି ହିଁ ପଳେଇବୁ। କିନ୍ତୁ ବହୁତ ହାଇ ରେଟ୍ ସବୁ, 180 ଏମିତି ହିଁ କି 120, ଏଇ ଟାଇପ୍ର ସବୁ ହେଲା ରେଟ୍ ପରିବାର। ମୁଁ ତ ପରିବା ରେଟ୍ ହିଁ ଜାଣିନଥିଲି, ତ ଏ ବାବାଙ୍କ ସହିତ ଆସିକି ଏବେ ଜାଣିପାରିଲେଣି ଗୋଟେ ଗୋଟେ।
ଫାଇନାଲି ଆମେ ଏଇଠୁ ଆସିଲୁ ନେବା ପାଇଁ। ପୋଟଳ ବହୁତ ଭଲ ଥିଲା, କିନ୍ତୁ 120, 130। ଆଉ ସବୁଠୁ ହାଇଏଷ୍ଟ ରେଟ୍ ଥିଲା ବୋଧେ ଫୁଲର, ଯେଉଁଟା 350 ହେଲା ତା'ର କେଜି। ତ ବାଇଗଣ ଆମର କେହି ଖାଉନାହାନ୍ତି, ତ ବାଇଗଣ ନେବୁନି। ଏମିତି ବାସ୍ କିଛି ପରିବା ସବୁ ନେଇକି ଆସିଲୁ। ତା ସାଙ୍ଗ ମୋ ଫେଭରେଟ୍ ଜିନିଷ ବି ମୋତେ ମିଳିଗଲା, ତେନ୍ତୁଳି। ମୋତେ ବହୁତ ପସନ୍ଦ। ତ ଆକୁ ଏଇଟା ଭାବିଛି ମାନେ ପାଗ କରିକି ରଖିବି, ଯେଉଁଟାକି ତେଲ ଫେଲ ଦେଇକି। ତାପରେ ଆସିଲି ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିଦେଇ ପଳେଇ ଆସିଲି ବାଟିବା ପାଇଁ ଚାଉଳ। ଷ୍ଟାଇଲ୍ ମାରି ମାରି ତଳେ ଟିକେ ପଡ଼ିଗଲା, ଝୋଟି ଦିଆହେବ ସେଥିପାଇଁ। ବଟା ହେଇଗଲା, ଏବେ ଚାଲିଲି ଆକୁ ଝୋଟି ଦେଇଦେବି, କାହିଁକିନା ଏବେଠୁ ଷ୍ଟାର୍ଟ କଲେ ହିଁ ଜଲ୍ଦି ସରିବ। ମୋ ପୁଅ ପୁଣି 8ଟାରେ ଖାଇବ। ତ ଏଠି ବି ଦେଇଦେଲି ଝୋଟି। ଆରଥର ବହୁତ ବଡ଼ ବଡ଼ କରିଦେଇଥିଲି, ଚାଲିବାକୁ ଅସୁବିଧା ହେଉଥିଲା। ଏଥର ପୁରା କୁନି କୁନି କରିବି, କିନ୍ତୁ କ'ଣ କରିବି, କୁନି କୁନି କଲାବେଳକୁ ମୋତେ ଭଲ ଲାଗୁନି। ତ ଏଇଠି ଗୋଟେ କହିଲି, ଭାବିଲି ଗୋଟେ ବଡ଼ ପଦ୍ମଟେ କରିଦେବି, କିନ୍ତୁ ଏଇଠି ଦୁଆର ମୁହଁରେ ଗଲାବେଳକୁ ଆଉ ଜାଗା ନାହିଁ, ତ ଚାଲି ହେଉନି ବାଟରେ। ବାସ୍ ଏମିତି କିଛି ଥିଲା ମୋର ପଦ୍ମ। ତାପରେ ଏଇଠି ଗୋଟେ କରିଦେଲି ପଦ୍ମ। ତ ଆପଣମାନଙ୍କୁ ଦେଖେଇବି ତଳୁ କେତେଟା କ'ଣ କେମିତି କରିଛି। ଆଜି ଏଥର ବହୁତ କମ୍ କରିବି, କାହିଁକିନା ଆମର ଏଥର ମାଣ ବସୁନି। ତ ବାହାରଟା ଆକ୍ଚୁଆଲି ଛାଡ଼ି ଦେଇଛି, ବାହାରଟା ମାନେ ଇଏ କରିନି, ଏଇଟା କାଲି ଦେଖେଇବି ଆପଣମାନଙ୍କୁ। ତାପରେ ଆସିଲି ମୋ ପୁଅର କରିବା ପାଇଁ, ତାର ଗୋଟେ ଦିଆହେଇଥିଲା ଷ୍ଟୋରି ବୁକ୍ର କଭର୍। ତ ତାର ଗୋଟେ ଆରାବିଆନ୍ ନାଇଟ୍ସ ଗୋଟେ ବୁକ୍ ଥିଲା, ତ ତାର ଏମିତି କଭର୍ କରିଦେଲି। ବେଶୀ କିଛି କରିବାକୁ ଇଚ୍ଛା କଲିନି ଆଉ ମୁଣ୍ଡ ଖର୍ଚ୍ଚ କରିବାକୁ। ତ ଶୁଖିଗଲା ପରେ କିଛି ଏମିତି ହିଁ ଥିଲା। ମୋତେ ଆକ୍ଚୁଆଲି ପୁରା ପାଣି କରିକି କରିବାକୁ ଭଲ ଲାଗେ, ସେଇଟା ବହୁତ ଆକ୍ଚୁଆଲି ମାନେ ଭଲ ଲାଗେ। ତାପରେ ଆସିଲେ ହଜବେଣ୍ଡ, ପୁରା ସମାନ 11ଟାରେ। ମାନେ ଏତେ ରାତିରେ କିଏ ଗୋଟେ ଫୁଡ଼୍ ମାନେ ଅର୍ଡ଼ର କରିଛି ଜୋମାଟୋରୁ। ତ ମୁଁ ତାଙ୍କୁ ଚିଡ଼ଉଥିଲି କି ମୁଁ କହୁଥିଲି କି ନାଇଁ ନାଇଁ, ମୁଁ ଯିବିନି ଯିବିନି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ୱେଡ଼ନେସଡ଼େରେ କ'ଣ ହେଇଥିଲା। ତ ସେଥିପାଇଁ ସେ କହିଲେ, ନା ନା, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ତୁ ପଳା। ମୁଁ କହିଲି, ନା ନା, ଜମା ଯିବିନି। ତାପରେ ପଳେଇ ଆସିଲେ। ମୁଁ ତାଙ୍କୁ ଭୋ କରିବା ପାଇଁ ଠିଆ ହେଇଥିଲି ଏଇଠି। ତ ମୋତେ ଭୋ କହିଦେଲି, ସେ ଦେଖିଲା ମୋତେ ଚାବି ଦେଇ ଦେଇ ପଳେଇଲେ, କହିଲେ ଲକ୍ କରିକି ଆସେ। ତାପରେ ମୁଁ ସବୁ ଲକ୍ କଲି। ତାପରେ ଥିଲା ଏଇସବୁ କାମ। ଏଇସବୁ କାମ ପାଇଁ ହିଁ ମୁଁ ଆରଥରକ ଛାଡ଼ି ଦେଇ ପଳେଇ ଆସିଥିଲି। ତ ଏବେ ଆସିଲି ବାସନ ଫାସନ ମାଜିବି, କାହିଁକିନା କାଲି ସକାଳେ ମେଡ଼୍ ଆସିବନି, ଗୁରୁବାର, ତ ସେଥିପାଇଁ। ତ ଫାଇନାଲି ହେଇଗଲା ମଜା। ମୋତେ ମଜାଟା ଯେତିକି କଷ୍ଟ ଲାଗେନି, ବାସନଟା ଥୋଇବାଟା ସେତିକି କଷ୍ଟ ଲାଗେ। ମୁଁ ମାନେ ଭାବେ ଏମିତି ଚୁଟକି ମାରିଦେବି, ଛୁ ମନ୍ତର କରିଦେବି। ଦେଖନ୍ତୁ, ମୁଁ କିନ୍ତୁ ଯାଦୁ ଜାଣିଛି, ହେଇଯିବ। ଦେଖନ୍ତୁ, ଚୁଟକି ମାରିଲି, ଗାଏବ। ଏମିତି ଗାଏବ ଆପଣ କରିପାରିବେ? କେବେ ବି କରିପାରିବେନି, କିନ୍ତୁ ମୁଁ କରିଦେଲି, ଯେଉଁଟା ପାଇଁ 10 ମିନିଟ୍ ଟାଇମ୍ ଲାଗିଲା। ତ କ୍ଲିନ୍ କରିଥିଲି, ସାଙ୍ଗ କଲ୍ କଲା। ସାଙ୍ଗ ମାନେ ମୋ ପୁଅର ସାଙ୍ଗର ମାମା, କିନ୍ତୁ ମୋ ସାଙ୍ଗ। ପୁଅ ଝିଅ ତାଙ୍କର ସାଙ୍ଗ ହୁଅନ୍ତୁ ନ ହୁଅନ୍ତୁ, ଆମେ ଦୁଇ ଜଣ କିନ୍ତୁ ସାଙ୍ଗ। ତ ସିଏ କଲ୍ କଲେ, ତାଙ୍କର ବି ସେମ୍ କଣ୍ଡିସନ୍। ସେଇଠି ବନଉଥିଲା, କହୁଥିଲେ କେମିତି କରିବି, କେଉଁ ଡିଜାଇନ୍ କରିବି କୁହ। ତ ଚାଲିଥିଲା ତାଙ୍କର ମୋର କଥାବାର୍ତ୍ତା। ଟାଇମ୍ ଦେଖନ୍ତୁ, 11:44 ହେଲାଣି। ମାନେ ଭାବନ୍ତୁ, ଇଏ ଟିଚର୍ ମାନେ ତ ପିଲାମାନେ ପାଠ ପଢ଼ିବାକୁ ଦେଉନାହାନ୍ତି, ତ ମାଆମାନଙ୍କୁ ରାତି ଅନିଦ୍ରା କରାଉଛନ୍ତି। ତ ଏଇଠି 12ଟା ଯେ 5 ମିନିଟ୍ ଅଛି, ଆଉ ମୁଁ ଲାଇଟ୍ ଅଫ୍ କରିଦେଇ ପଳେଇ ଆସିଲି। ସେ ମୋତେ କହିଲେ କି ମୁଁ କଲ୍ କରୁଛି ତୁମକୁ, ପ୍ରିଣ୍ଟ ବାହାର କରିବି। ତ ତାପରେ ପଳେଇ ଆସିଲି ରୁମ୍କୁ। ଦେଖନ୍ତୁ, ଆସି ଟାଇମ୍ ହେଲାଣି 11:58। ତ ଏମିତି କିଛି ଥିଲା ତାଙ୍କର ଷ୍ଟୋରି ବୁକ୍ କଭର୍। ତ ଏଇଟା ଫାଇନାଲ୍ ହେଲା। ସେ କହିଲା, ଆହୁରି ଷ୍ଟୋନ୍ ଫୋନ୍ ଲଗେଇବି। ମୁଁ କହିଲି, ନାହିଁ, କିଛି ଆବଶ୍ୟକତା ନାହିଁ। ତ ଏମିତି କଥା ହେବା ଭିତରେ 12ଟା 1 ହେଇଗଲାଣି। ମୁଁ କହିଲି, ଚୁପଚାପ ଯାଅ ଶୁଅ। ସେଥିପାଇଁ କହୁଥିଲି ଆହୁରି ଷ୍ଟୋନ୍ ଲଗେଇବି। ମୁଁ କହିଲି, ହଉ, ତୁମେ ଲଗାଉଥା, ମୁଁ ଚାଲିଲି ଶୋଇ। Tata, bye bye, good night.